ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବର୍ତ୍ତମାନ ବିରତି ଲାଗିଛି 15 ଦିନର। ବର୍ତ୍ତମାନ ବି ଲୋକ କିନ୍ତୁ ଚର୍ଚ୍ଚା କରୁଛନ୍ତି ଯୁଦ୍ଧକୁ ନେଇ, ଟ୍ରମ୍ପ କ'ଣ କହୁଛନ୍ତି, ଇସ୍ରାଏଲ କ'ଣ କହୁଛି, ଲୋକ ସବୁ ଜାଣୁଛନ୍ତି।
ଦେଖନ୍ତୁ କମଳାକାନ୍ତ, ଗୋଟିଏ କଥା କହିବାକୁ ଗଲେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବର୍ତ୍ତମାନ ତ ଯୁଦ୍ଧ ବିରତି ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯୁଦ୍ଧ ଟଳି ନାହିଁ କହିବାକୁ ଗଲେ। କାହିଁକିନା ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ, ଅନ୍ୟପଟେ ଇରାନ, ଏମାନେ ଦୁଇ ଜଣ ପରସ୍ପର ଶକ୍ତିଶାଳୀ ଦେଶ କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯୁଦ୍ଧ ଲାଗିଥିଲା ସେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଣାଳୀକୁ ବନ୍ଦ କରାଯାଇଥିଲା ଏବଂ ଇରାନ ବିଭିନ୍ନ, ଯଦି କହିବୁ ଆମେରିକା କଥା କୁହନ୍ତୁ କିମ୍ବା ଇସ୍ରାଏଲ କଥା କୁହନ୍ତୁ, ବିଭିନ୍ନ ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରିଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ଯଦି କଥା କହିବୁ, LPG କଥା କୁହନ୍ତୁ କିମ୍ବା ପେଟ୍ରୋଲ, ଏସବୁର ସଙ୍କଟ ଦେଖାଯାଇଥିଲା। ଯଦିଓ ବର୍ତ୍ତମାନ ଭାରତରେ LPG ମହଜୁଦ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱରରେ ଯଦି ଆମେ କଥା କହିବୁ, ଯେଉଁଗୁଡ଼ିକ ଶିଳ୍ପ ସଂସ୍ଥା ଅଛି ତାଙ୍କ ପାଇଁ ବେଶ କ୍ଷତି ସହୁଛି। କାହିଁକିନା ଯେଉଁ ପ୍ଲାଷ୍ଟିକ୍ କମ୍ପାନୀ ଗୁଡ଼ିକ ଅଛି, ଯେଉଁ ପ୍ଲାଷ୍ଟିକ୍ ଶିଳ୍ପ ଗୁଡ଼ିକ ଅଛି, ସେମାନେ ମୁଖ୍ୟତଃ କ୍ରୁଡ୍ ଅଏଲ୍ ଉପରେ ଭରସା କରିଥାନ୍ତି ଏବଂ ତା ସହିତ କଞ୍ଚାମାଲ କଥା କୁହନ୍ତୁ କିମ୍ବା ପେଟ୍ରୋକେମିକାଲ୍ସ ଉପରେ, ଏସବୁ ଗୁଡ଼ିକ ଉପରେ ଶିଳ୍ପ ସଂସ୍ଥା ଗୁଡ଼ିକ ନିର୍ଭର କରିଥାନ୍ତି। କିନ୍ତୁ ଗତକାଲି ଯେତେବେଳେ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଯେଉଁ କିଛି ପ୍ଲାଷ୍ଟିକ୍ ଶିଳ୍ପ ସଂସ୍ଥା ଗୁଡ଼ିକ ବର୍ତ୍ତମାନ ବନ୍ଦ କରିବାକୁ ବସିଲେଣି। ଅର୍ଥାତ୍ ଯେତେବେଳେ ପେଟ୍ରୋକେମିକାଲ୍ସ ମିଳୁନାହିଁ ଠିକ୍ ସମୟରେ, କଞ୍ଚାମାଲ ଆମଦାନୀ ଠିକ୍ ସମୟରେ ହେଇପାରୁନାହିଁ, ତ କେଉଁଠି ନା କେଉଁଠି ଅସୁବିଧା ହେଉଛି। ଯେଉଁ ଜାଗାରେ ତାଙ୍କର ଯଦି କଥା କହିବୁ, ଯେଉଁ PVC ଯଦି କଥା କୁହାଯାଏ, PVCର ଯେଉଁ ଦାମ ଥିଲା ତାହା ବର୍ତ୍ତମାନ ଦୁଇ ଗୁଣା ହେଇଛି। ଅର୍ଥାତ୍ ଯେତେବେଳେ କଞ୍ଚାମାଲର ଦାମ ଦୁଇ ଗୁଣା ହେଇଯାଉଛି, ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମୂଳ ଯେଉଁ ଦର ରହୁଛି, ସେ ମୂଳ ଦରରେ କେଉଁଠି ନା କେଉଁଠି ସେମାନେ ମଧ୍ୟ କ୍ଷତି ସହୁଛନ୍ତି। ଅର୍ଥାତ୍ ଗୋଟେ କଥା କହିପାରିବୁ, ଯେଉଁ ପଲିହାଇଡ୍ରୋକ୍ଲୋରାଇଡ୍ ଯେଉଁ ରହିଛି ପେଟ୍ରୋକେମିକାଲ୍ସ ପାଇଁ ଏବଂ ତା ସହିତ ଯେଉଁ ତେଲରୁ ମିଳୁଥିବା ଆବଶ୍ୟକ କଞ୍ଚାମାଲରୁ ଯଦି ରହିଛି ହାଇ ଡେନ୍ସିଟି ପଲିଏଥିନ୍ ଦାମ ଯାହା ଟନ୍ ପ୍ରତି 91 ଟଙ୍କା, 91,000 ଟଙ୍କା ଥିବା, ବର୍ତ୍ତମାନ ତାହା 1.6 ଲାଖକୁ ବଢ଼ିଯାଇଛି। ଅର୍ଥାତ୍ ଇଏ ଦୁଇ ଗୁଣା ହେବା ଫଳରେ ବର୍ତ୍ତମାନ ଶିଳ୍ପ ସଂସ୍ଥା ମୁଣ୍ଡରେ ଏବଂ ଚଡ଼କ ପଡ଼ିଛି, କାହିଁକିନା ଯେତେବେଳେ କଞ୍ଚାମାଲ ଆମଦାନୀ ଠିକ୍ସେ ହୋଇପାରୁନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।